Hello everyone, welcome to my cooking channel. ତମେ ତ ଦେଖିକି ଜାଣି ନେଇଥିବ ଆଜି ମୁଁ କେଉଁ ରେସିପି ବନେଇବାକୁ ଯାଉଛି। ୱଫଲ୍ସ, ଯେଉଁଟାକି ପିଲାମାନେ ବହୁତ ହି ଖାଇବାକୁ ପସନ୍ଦ କରନ୍ତି। ଆଉ ଉପରୁ ଯଦି ତମେ ଚକୋଲେଟ୍ ସିରପ୍ ପକାଇଦେବ ତ କ'ଣ କହିବା ତାକୁ, ମାନେ ସେମାନଙ୍କ सोने पे सुहागा ହେଇଯିବ। ଆଜି ମୁଁ ବ୍ରେକଫାଷ୍ଟରେ ଏଇଟା ହିଁ ବନେଇଛି, ଆଉ ସିଏ ବି ବହୁତ ହେଲ୍ଦି ୱେରେ ବନେଇଛି, ମଇଦାରେ ନୁହଁ, ଆଜି ମୁଁ ଅଟାରେ ବନେଇଛି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବା, ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଗାଇସ୍, ଦେଖିନେବା ଆଜିର ରେସିପିକୁ। ଏଠି ଦେଖିପାରୁଥିବ କି ମୁଁ ଗୋଟେ କପ୍ ମେଜରିଂ କପ୍ରେ ମୁଁ ଗୋଟେ କପ୍ ଏଠି ମୁଁ ଅଟାକୁ ନେଇ ନେଇଛି, ଆଉ 1/4 କପ୍ ମୁଁ ଏଠି ଚିନିକୁ ନେଇ ନେଇଛି। ୱଫଲ୍ ଯେଉଁ ଅଛି ନା ଗାଇସ୍, ସେ ବେଶୀ ମିଠା ହୁଏନି, ଅଳ୍ପ ମିଠା ହୁଏ, ତେବେ ହିଁ ଭଲ ଲାଗେ। ଏଠି ହାଫ୍ ଟି ସ୍ପୁନ୍ ମୁଁ ବେକିଂ ପାଉଡ଼ରକୁ ନେଇ ନେଇଛି, ଆଉ 1/4 ଟି ସ୍ପୁନ୍ ମୁଁ ଏଠି ବେକିଂ ସୋଢ଼ାକୁ ନେଇ ନେଇଛି। ତେମେ ଏଇ ଜିନିଷଟା ଟିକେ ମେଜରିଂଟା ଯଦି ଧ୍ୟାନ ଦେଇପାରିବ ତ ତୁମର ୱଫଲ୍ସ ଯେଉଁ ଅଛି ବହୁତ ବନି, ମାନେ ଏକଦମ ଟେଷ୍ଟି ବନିବ ଆଉ ଫ୍ଲଫିଦାର ବନିକିରି ତିଆରି ହେଇଯିବ। ତ ଏଠି ସବୁ ଡ୍ରାଇ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ଭଲ ଭାବେ ମିଶାଇ ଦେଲା ପରେ 1 କପ୍ ମୁଁ ଏଠି କ୍ଷୀରକୁ ନେଇଯାଇଛି। ଏଇଟା ମୁଁ ଫୁଟିଆ କ୍ଷୀର, ଫୁଟେଇକି ରୁମ୍ ଟେମ୍ପରେଚରରେ ଆସିଯାଇଛି କ୍ଷୀର, ତାକୁ ନେଇଗଲି। ଏଠି ପୁରା ଗୋଟେ କପ୍କୁ ଦେଇଦେଇଛି। ପ୍ରଥମେ ମିଶାଇକି ଦେଖି ନେବା, ତାପରେ ହିଁ ଆଉ କେତେ କ୍ଷୀର ଲାଗିବ ଜଣାପଡ଼ିଯିବ। ତ ଗୋଟେ କ୍ଷୀର ତ ପୁରା ହିଁ ଲାଗିଯାଏ ଗୋଟେ କପ୍। ତ ଏଠି ଭଲ ଭାବେ ଗୋଳିଲା ପରେ ମୋତେ ଲାଗିଲା କି ଆଉ 2 ଟେବଲ୍ ଚାମଚ ଏଥିରେ ଦରକାର ହେବ। ଏଠି ମୁଁ 2 ଟେବଲ୍ ଚାମଚ ମାନେ ଗୁଆ ଘିଅ ତୁମେ ନେଇପାର, କିନ୍ତୁ ମୁଁ ଏଠି ବଟର୍କୁ ନେଇଛି। ବଟର୍ ନେଲେ ନା ତାହେଲେ ବଢ଼ିଆ ଲାଗିବ ଖାଇବାକୁ। ଘିଅ ବି ଦେଇପାର, ରିଫାଇନ୍ ଅଏଲ୍ ବି ଦେଇପାର, କିନ୍ତୁ ବଟର୍ ଦେଲେ ୟାର ବହୁତ ବଢ଼ିଆ ହେବ। ତ ଏଠି ମୁଁ ଭ୍ୟାନିଲା ଏସେନ୍ସ 1/4 ଟି ସ୍ପୁନ୍ ଦେଇଦେଉଛି। ବହୁତ ଦେବାନି, କାହିଁକି ଅଳ୍ପରେ ହିଁ ମୁଁ ବନଉଛି। ତ ଏକୁ ଭଲ ଭାବରେ ମିଶାଇ ଦେଇକି ରଖିଦେବା। ଏଠି ମୁଁ ବଟର୍କୁ ଲଗେଇ ଦେଉଛି। ଏଇ ୱଫଲ୍ସ ମେକର୍ଟା ମୁଁ ଅନଲାଇନ୍ରେ କିଣିଥିଲି। ଯଦି ତୁମକୁ ଦରକାର ତ ତୁମେ ମୋତେ କମେଣ୍ଟରେ ଲେଖିକି ପଠେଇବ, ତାହେଲେ ମୁଁ ଲିଙ୍କଟା ପଠେଇଦେବି। ବହୁତ ହି ଶସ୍ତା, ଏଇ 520 ନା 30 ଟଙ୍କା ଏମିତା ହିଁ ନେଇଛି। ଆଉ କିନ୍ତୁ ତୁମର ଛୁଆମାନଙ୍କ ପାଇଁକି ଗୋଟେ ମାନେ ଜିନିଷ ହେଇଯିବ, ଯେଉଁଥିରେ କି ତୁମେ ଟିଫିନ୍ ତାଙ୍କର ବନେଇକି ଦେଇପାରିବ। ତ ମୁଁ ଏଠି 1/4 କପ୍ରେ ମୁଁ ଏଠି ବେଟର୍କୁ ନେଇକି ଦେଇଦେଉଛି। ଏଥିରେ ଦେଲେ କ'ଣ ହେବ ନା ପୁରା ମେଜରିଂ ଭାବରେ ହିଁ ହେବ। ଯେହେତୁ ଏଇଟା ବହୁତ ଛୋଟ, ତ ଛୋଟ ଛୋଟ ହିଁ ୱଫଲ୍ସ ବନିକି ତିଆରି ହେବ। ତ ଏକୁ ଆମେମାନେ ଦେଇଦେବା, ଢାଙ୍କୁଣୀ ଦେଇଦେବା, ଆଉ ଯେତେବେଳେ ତା'ର ଲାଇଟ୍ଟା ଅଫ୍ ହେଇଯିବ ତ ତୁମର ବନିକିରି ତିଆରି ହେଇଯିବ। ଏଠି ଦେଖିପାରୁଥିବ କେତେ ବଢ଼ିଆ କ୍ରିସ୍ପି ହେଇକି ବନିକିରି ତିଆରି ହେଇଯାଇଛି। ତ ଏଇଭଳିଆ ଭାବରେ ଆହୁରି ବି ଗୋଟେ ବନେଇକି ତୁମକୁ ଦେଖେଇ ଦେଉଛି। ଯେତେ ଥର ବନେଇବ ସେତେ ଥର ଟିକେ ନାକୁ ବଟର୍ର ଗ୍ରୀସିଂ କରିନେବ, ଆଉ ଫଟାଫଟ ସେ ବନିକିରି ତିଆରି ହେଇଯିବ। 2-2 ମିନିଟ୍ରେ ତୁମର ବନିକିରି ତିଆରି ହେଇଯିବ। ଆଉ ସକାଳୁ ବନେଇବା ବହୁତ ସୁବିଧା। ତୁମେ ଏଇ ବେଟର୍କୁ ବନେଇକି ରଖିଦେବ ଆଉ ସକାଳୁ ସକାଳୁ ବନେଇକି ଛୁଆମାନଙ୍କୁ ତୁମେ ଟିଫିନରେ ଦେଇପାର। ଯେହେତୁ ମୁଁ ଅଟାରେ କରିଛି ତ ହେଲ୍ଦି ଅଛି। ତ ଏଇଭଳିଆ ଭାବରେ ବନେଇ ନେବ ସବୁ ଗୁଡ଼ାକୁ। ଏଇ ଦେଖ, ଖାଲି ବନ୍ଦ କରୁ କରୁ ହିଁ ତା ଲାଇଟ୍ଟା ବହୁତ ମାନେ 1-1.5 ମିନିଟ୍ରେ ଅଫ୍ ହେଇଯିବ, ଆଉ ତୁମେ ଖୋଲିକିରି ଦେଖିବ। ଏଇ ଦେଖ, ଆଉ ଗୋଟେ ବନିକିରି ତିଆରି ହେଇଯାଇଛି। ତ ଏଇଭଳିଆ ଭାବରେ ମୋର ଗୋଟେ କପ୍ରେ ହାରାହାରି 7ଟା ନା 8ଟା ହେଇଥିଲା। ତ ଚାଲ, ଏଥରକ ପ୍ଲେଟିଂ କରିକି ଦେଖେଇ ଦେଉଛି ତୁମକୁ। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଉପରଟା ପୁରା କ୍ରିସ୍ପି ଆଉ ଭିତରଟା ଟିକେ ଟିକେ ସଫ୍ଟ ସଫ୍ଟ ବି ଅଛି। ଉପରୁ ଟିକେ ନାକୁ ମୁଁ ଏଥିରେ ଚକୋଲେଟ୍ ସିରପ୍କୁ ପକାଇ ଦେଉଛି, ଯେଉଁଟାକି ଖାଇବାକୁ ଆହୁରି ମଜାଦାର ଲାଗିବ। ଏଇ ଦେଖନ୍ତୁ। ତ ଆଉ ଥରେ ମୁଁ ତୁମକୁ ଗୁଡ଼ରେ ବନେଇକି ଦେଖେଇବି, ଯେଉଁଟାକି ଆହୁରି ମାନେ ହେଲ୍ଦି। ଚିନି ଛଡ଼ା ଗୁଡ଼ରେ ବନେଇକି ଦେଖେଇବା ଚକୋଲେଟ୍ ବାଲା ୱଫଲ୍ସ। ତ ଆଜି ଏଇଟା ହିଁ ବନେଇକି ଦେଖାଉଛି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ଲାଇକ୍, କମେଣ୍ଟ, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath. Thanks for watching. ଆଉ କମେଣ୍ଟ କରିକି ଜଣେଇବ କି କେଉଁଠୁ କେଉଁଠୁ ଦେଖୁଛ ବୋଲିକିରି।